ଖାଲ ଖମାରେ ଭର୍ତ୍ତି ହୋଇଛି ବାରିପଦା ସହର। ବାରିପଦା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ହଁ ଦର୍ଶକ ବନ୍ଧୁ, ବାରିପଦା ସହରର ରାସ୍ତା ଖାଲ ଖମାରେ ଭରି ହୋଇ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ଧୂଳି ଆଉ ଧୂଳି, ସତେ ଯେମିତି ଶୀତ ଋତୁର ଆଗମନ ହୋଇଛି। ରାସ୍ତାର ମରାମତି କାର୍ଯ୍ୟ ନହେବାରୁ ବାରିପଦା ସହରବାସୀ ନାନାଦି ସମସ୍ୟାରେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ମୁଁ ଜଣେ 3 ନମ୍ବର ୱାର୍ଡ଼ର, ବାରିପଦା ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ର କାଉନସିଲର ଏବଂ ମୁଁ ଜଣେ ସମାଜସେବୀ। ମୁଁ ଦେଖନ୍ତୁ ବାରିପଦାର ୱାର୍ଡ଼ ନମ୍ବର 3 ବୋଲି ନାହିଁ, ବାରିପଦା ସହରକୁ ମୁଁ ଭ୍ରମଣ କରେ ଏବଂ ଯେଉଁଠି ଯାହା ଅସୁବିଧା ଥାଏ ମୁଁ ତାଙ୍କ ତୁରନ୍ତ କିଭଳି ସେମାନେ ସାହାଯ୍ୟ ପାଇପାରିବେ, କିଭଳି ତା'ର ମାନେ ମୀମାଂସା ହେଇପାରିବ, ଯଥା ଯେତିକି ପାରିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏଇ କିଛି ଦିନ ହେବ ଏଇ ଯେଉଁ ଦୃଶ୍ୟ ମାନେ ନ କହିଲେ ସରିବ ଆଜ୍ଞା। ଏ ଦୃଶ୍ୟ ମାନେ ଆପଣଙ୍କ ଭଞ୍ଜପୁର ରାସ୍ତା କୁହନ୍ତୁ, ଷ୍ଟେସନ ବଜାର ରାସ୍ତା କୁହନ୍ତୁ, ମାର୍କେଟ ରାସ୍ତା କୁହନ୍ତୁ, ମାନେ ଏତେ ଧୂଳି, ଏତେ ଧୂଳି, ଯଦି ଜଣେ ଗୋଟେ ଫରେନର ଆଇବ ଆଜ୍ଞା, ସିଏ ମଧ୍ୟ କଳା ହେଇଯିବ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସହରର ସମସ୍ତ ରାସ୍ତା ନଷ୍ଟ ହୋଇଥିବାରୁ ଚଳପ୍ରଚଳ କରିବା ଯନ୍ତ୍ରଣାଦାୟକ ସାଜିଛି। ତେବେ ଦୁର୍ଗାପୂଜା ପୂର୍ବରୁ ଉକ୍ତ ରାସ୍ତାଗୁଡ଼ିକ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଦାବି କରିଛନ୍ତି।
ଦେଖନ୍ତୁ, ଦୀର୍ଘ 4 ମାସ 5 ମାସ ଧରିକି ଯେଉଁ ଅନବରତ ବର୍ଷା ହେଇଛି, ସେ ଅନବରତ ବର୍ଷା ଫଳରେ ବାରିପଦା ପୌରାଞ୍ଚଳର ସମସ୍ତ ମୁଖ୍ୟ ରାସ୍ତା ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ସାଧାରଣ ଜନତା ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ରାସ୍ତା କଡ଼ରେ ଯେଉଁ ଦୋକାନୀ ଅଛି, ଘର ଅଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଧୂଳି ମଧ୍ୟ ଉଡ଼ିଛି ଏବଂ ଯେହେତୁ ବାରିପଦା ମ୍ୟୁନିସିପାଲିଟି ଏରିଆର ପ୍ରମୁଖ ରାସ୍ତା ଗୁଡ଼ିକ PWD ଅଧୀନରେ ଆସୁଛି, ପୂର୍ତ୍ତ ବିଭାଗ ଅଧୀନରେ ଆସିଛି, ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି ତରଫରୁ ଆମେ ଗୋଟେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର PWDଙ୍କୁ ଦେଖା କରିକି ସହରର ମୁଖ୍ୟ ରାସ୍ତା ଗୁଡ଼ିକୁ ତୁରନ୍ତ ମରାମତି କରିକି ଦୁର୍ଗା ପୂଜା ପୂର୍ବରୁ ତାକୁ ଯେମିତି ହେଲେ ରିଷ୍ଟୋର କରିବା ପାଇଁ ଆମେ ତାକୁ ଗୋଟେ ଦାବି ଜଣେଇଛୁ ଏବଂ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୁର୍ଗା ପୂଜା ପୂର୍ବରୁ ଆପଣଙ୍କର ସବୁଗୁଡ଼ା ରାସ୍ତା ଗୁଡ଼ାକ ମରାମତି ଏବଂ ନିର୍ମାଣ କାର୍ଯ୍ୟ ସେ ଶେଷ କରିବେ।
ଏପଟେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରୋହନ ଗୌରବ ରାୟଙ୍କୁ ନଗରପାଳ ଶ୍ରୀ ମହାନ୍ତି ଭେଟି ସମସ୍ୟା ବାବଦରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବାରିପଦା ସହର ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାଗୁଡ଼ିକରେ ଦୁରାବସ୍ଥା ଦେଖିବାକୁ ମିଳୁଛି। ଗତ 5 ମାସ ଧରି ଲଗାଣ ବର୍ଷା ଯୋଗୁଁ ସହରର ରାସ୍ତା ଅବସ୍ଥା ଆଜ୍ଞା ପୁରା ବେହାଲ ହୋଇଛି। ରାସ୍ତାରୁ ପିଚୁ ଉଠି ଖାଲଖମାରେ ଭର୍ତ୍ତି ହେଲାଣି। ଏହା ସହିତ ଉକ୍ତ ରାସ୍ତାରେ ପ୍ରଚୁର ମାତ୍ରାରେ ଧୂଳି ଉଡ଼ି ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି, ଲୋକେ ଉକ୍ତ ରାସ୍ତାରେ ଗାଡ଼ି ମୋଟର ନେଇ ଯିବାକୁ ବି ଭୟ କଲେଣି, କାହିଁକି ନା ଅନେକ ସମୟରେ ଖାଲଖମାରେ ପଡ଼ି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଲୋକେ ଖଣ୍ଡିଆ ଖାବରା ହୋଇ ହସ୍ପିଟାଲରେ ପଡ଼ୁଛନ୍ତି। ଏପଟେ ପାର୍ବଣ ସମୟ ଥିବାବେଳେ ଆଗକୁ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ବାରିପଦା ସହର ହୋଇଥିବାରୁ ଅନେକ ଲୋକଙ୍କ ସମାଗମ ହେବ, କିନ୍ତୁ ରାସ୍ତାଗୁଡ଼ିକର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ସହରର ଅଧିକାଂଶ ରାସ୍ତାଗୁଡ଼ିକ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ବେଳେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହେଲାଣି। ଗତ 5 ମାସ ମଧ୍ୟରେ ରାସ୍ତା ରକ୍ଷଣାବେକ୍ଷଣ ହୋଇନଥିବାରୁ ରାସ୍ତା ନଷ୍ଟ ହୋଇ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଦର୍ଶକ ବନ୍ଧୁ, ସେହି ରାସ୍ତାରେ ଥିବା ଖାଲଖମା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଦୀର୍ଘଦିନ ଧରି ଏମିତି ଯନ୍ତ୍ରଣାଦାୟକ ଯାତାୟାତ ସ୍ଥାନୀୟ ଲୋକମାନେ କରୁଛନ୍ତି। ପୂଜା ସମୟରେ ଧକଡ଼ ଚକଡ଼ ରାସ୍ତାରେ ଗାଡ଼ି ନେଇ ଚଳପ୍ରଚଳ କରିବା ଯନ୍ତ୍ରଣାଦାୟକ ସାଜିବ। ତେଣୁକରି ବାରିପଦା ସହର 8ଟି ମୁଖ୍ୟ ରାସ୍ତାର ତୁରନ୍ତ ମରାମତି କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁର୍ଗାବାଡ଼ିରୁ ପାଲବଣୀ, ମଧୁସୂଦନ ଗୋଲେଇରୁ ହସ୍ପିଟାଲ, ସତ୍ୟସାଇ ଛକରୁ ଦାରୋଗାଢ଼ାଇ, ଦାରୋଗାଢ଼ାଇ ଗୋଳେଇରୁ ରଘୁନାଥପୁର, କୃଷ୍ଣଚନ୍ଦ୍ର ଗୋଳେଇରୁ ସୁନାମୁହିଁ, ଆଶୀର୍ବାଦ ଛକରୁ କରତବସା ଏବଂ ଜୁବଲି ଲାଇବ୍ରେରୀରୁ ତୁଳସୀ ଚୌରା ଦେଇ MSCB ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ ମରାମତି କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଏହା ସହିତ ବାରିପଦା ପୌରପାଳିକା ଅନ୍ତର୍ଗତ ରାସ୍ତାଗୁଡ଼ିକର ତୁରନ୍ତ ମରାମତି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ନଗରପାଳ ଶ୍ରୀ ମହାନ୍ତି ସମସ୍ତ ପୌର ଯନ୍ତ୍ରୀଙ୍କ ସହ ବୈଠକ କରି ଖରାପ ରାସ୍ତାଗୁଡ଼ିକର ମରାମତି କରିବା ପାଇଁ ଅର୍ଥ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ତିଆରି ହେଉଛି ରାସ୍ତା, କେବେ ଲୋକେ ଶାନ୍ତିରେ ଯିବା ଆସିବା କରୁଛନ୍ତି ନା ଏମିତି ରାସ୍ତା ଖାଲଖମା ହୋଇ ପଡ଼ି ରହୁଛି, ତାହା ସମୟ ହିଁ କହିବ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।